ପୁଣି ଓଲଟିଲା ମାଲ ବୋଝେଇ ଟ୍ରକ୍। ଜୟପୁର କୋରାପୁଟ ଘାଟି ଜାତୀୟ ରାଜପଥ 26ରେ ଏକ ମାଲ ବୋଝେଇ ଟ୍ରକ୍ ଅନ୍ୟ ଏକ ମାଲ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେବା ପରେ ଓଲଟି ପଡ଼ିଛି। ଉଭୟ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଆହତ ହୋଇ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଗତ ବୁଧବାର ଦିନ ଠିକ୍ ସେହି ସ୍ଥାନରେ ଗ୍ୟାସ୍ ବୋଝେଇ ଟ୍ରକ୍ ଘାଟି ତଳକୁ ଖସି ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। 4 ଦିନ ହେଲାଣି ସେଠାରୁ ଅନ୍ୟ ଟ୍ୟାଙ୍କରରେ ଗ୍ୟାସ୍ ସ୍ଥାନାନ୍ତର କରାଯାଉଛି। ପଦ୍ମନାଭ ହୋତା ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। ପଦ୍ମନାଭ, ଗତ ବୁଧବାର ଦିନ ଠିକ୍ ସେହି ସ୍ଥାନରେ ଗ୍ୟାସ୍ ବୋଝେଇ ଟ୍ରକ୍ ଘାଟି ତଳକୁ ଖସିକି ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା, ପୁଣି ଓଲଟିଛି ମାଲ ବୋଝେଇ ଟ୍ରକ୍। ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ପଦ୍ମନାଭ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯେପରି ଭାବରେ କହୁଥିଲେ, ଗତ 19 ତାରିଖ ଅର୍ଥ ବୁଧବାର ଦିନ ଭାରସାମ୍ୟ ହରାଇକି ଗୋଟେ ଯୋଉ ଗ୍ୟାସ୍ ଟ୍ୟାଙ୍କର ରାସ୍ତା କଡ଼କୁ ଯୋଉ ରହିଥିଲା କୋରାପୁଟ ଘାଟିର ପାଖାପାଖି 30 ଫୁଟ ତଳକୁ ଖସି ଯାଇଥିଲା ଏବଂ ଯାହାଫଳରେ କି ଜାତୀୟ ରାଜପଥ 26 ଯାହାକି କୋରାପୁଟ ଘାଟି ଦେଇକି ଯାଇଛି, ସେଠି ଗାଡି ଚଳାଚଳକୁ ଏବେ ପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରିନି। କେବଳ ରାତିରେ କିଛି ସମୟ ପାଇଁ ଯୋଉ ଗାଡି ଗୁଡିକ ଅଟକିକି ରହୁଛି, ଦୁଇ ଚକିଆ ଗାଡି ଆରମ୍ଭ କରି ଚାରି ଚକିଆ ଗାଡି, ସେମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଉଛି। ତେଣୁ ମୋଟାମୋଟି ସେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହବାର 4 ଦିନ ପରେ ବି ସ୍ଥିତି ସ୍ୱାଭାବିକ ହୋଇପାରିନି। କିନ୍ତୁ ଏହି ସମୟରେ ଯେତେବେଳେ ରାତିରେ ଯେହେତୁ କିଛି ଗାଡିକୁ ଯିବା ପାଇଁ ଅନୁମତି ଦିଆଯାଇଥିଲା, ସେଇ ସମୟରେ ଗୋଟେ ସିମେଣ୍ଟ ବୋଝେଇ ଯୋଉ ରହିଛି ଟ୍ରକ୍ ଯୋଉ ରହିଛି, ସେ ଆଉ ଗୋଟିଏ ଯୋଉ ଟ୍ରକକୁ ପଛପଟୁ ଯେହେତୁ ଧକ୍କା ଦେଇଥିଲା, ଫଳରେ ଦୁଇଟି ଯାକ ଟ୍ରକ୍ ଓଲଟି ପଡିଥିଲା ଏବଂ ଏହି ଘଟଣାରେ 3 ଜଣ ଆହତ ହୋଇଛନ୍ତି। ଜଣେ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଆଉ ବାକି 2 ଜଣ ଯୋଉ ରହିଛନ୍ତି ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡି ଦିଆଯିବ ବୋଲିକି ଯାହା ଜୟପୁର ଏସଡିପିଓଙ୍କ ତରଫରୁ ସୂଚନା ମିଳିଛି। ବୁଧବାର ଦିନ ସେଇ ଏକା ଜାଗାରେ ହିଁ ଯୋଉ ଗ୍ୟାସ୍ ଟ୍ୟାଙ୍କର ଯୋଉ ଦୁର୍ଘଟଣା ଘଟିଥିଲା, ସେଇ ଜାଗାରେ ହିଁ ଯେହେତୁ ଏଇ ଦୁଇଟି ଗାଡି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରରୁ ଯୋଉ ଗ୍ୟାସ୍ ଗୁଡିକ ଅନ୍ୟ ଗୋଟିଏ ଟ୍ୟାଙ୍କରକୁ ଯେହେତୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି, ସେ ସ୍ଥାନାନ୍ତର ପ୍ରକ୍ରିୟା 4 ଦିନ ହେଲାଣି ବର୍ତ୍ତମାନ ମଧ୍ୟ ଚାଲିଛି। ଠିକ ସେଇ ଜାଗାରେ ଏଇ ଦୁର୍ଘଟଣା ହେଇଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଇଛି ଏବଂ ଯାହା ତାଜା ସୂଚନା ରହିଛି, କ୍ରେନ୍ ମାଧ୍ୟମରେ ଉଭୟ ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦୁଇଟି ଟ୍ରକକୁ ଦୁର୍ଘଟଣା ସ୍ଥାନରୁ ବର୍ତ୍ତମାନ ତାକୁ ହଟେଇ ଦିଆଯାଇଛି ଏବଂ ଆ ପରେ ପୁଣି ଥରେ ଯୋଉ ଗ୍ୟାସ୍ ଯୋଉ ରହିଥିଲା, ଯୋଉ ସ୍ଥାନାନ୍ତର ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟା ଆରମ୍ଭ ହବ ବୋଲିକିରି ଯାହା ସୂଚନା ମିଳିଛି। କିନ୍ତୁ କୋଉଠି ନା କୋଉଠି ଜାତୀୟ ରାଜପଥ 26 ଯେପରି ଭାବରେ ଏଇ ଯୋଉ କୋରାପୁଟ ଘାଟିରେ ଲଗାତାର ଭାବେ ଦୁର୍ଘଟଣା ଘଟୁଛି ଏବଂ 4 ଦିନ ହେଲା ଯେପରି ଭାବରେ ଗାଡି ମଟର ଚଳାଚଳ ସ୍ୱାଭାବିକ ହେଇପାରୁନି, ସାଧାରଣ ଯାତ୍ରୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।